ଆରେ, କିଏ ବୋକା କରିଦେଇ ଗଲା କିରେ?
ଆ ବାଘ ଭାଇନା, ତମେ ଏ ପିଞ୍ଜରା ଭିତରେ କଣ କରୁଛ?
ଆରେ କଣ କହିବି ରେ, ସେ ଗଧ ଆଉ ବିଲୁଆ ମତେ ପରା ଏଠି ଫସେଇ ଦେଇ ଚାଲିଗଲେ ରେ।
ରୁହ ଭାଇ, ତୁମକୁ କାଢୁଛି। ଆରେ, ସେମାନେ ତମ ପରେ ମତେ ବି ବୋକା ବନେଇ ଦେଇ ଗଲେ।
ଆଁ, ସତ କହୁଛୁ? ଠିକ ଅଛି, ଏଥର ବିଲୁଆକୁ ଧରିବା, ଯେମିତି ଆଉ ସେ ଚାଲାକ କରିପାରିବ ନାହିଁ।
ଠିକ କହିଲ ଭାଇନା, ରହରେ ବିଲୁଆ।
ଭାଇ, ତମେ ଦି ଦି ଥର ମୋ ଜୀବନ ବଞ୍ଚେଇଲଣି, ମୁଁ ତୁମ ପାଖରେ ଋଣୀ।
ଆରେ ନା ରେ, ତୁ ବା ମୋ ଭାଇ, କିଛି ନାହିଁ, ତୁ ଯା ଅଏସ କର। ଆରେ ଆରେ, ଛାଡ଼ ମତେ ବାଘ ମାମୁଁ, ମୋର କିଛି ଦୋଷ ନାହିଁ, ମୁଁ କିଛି କରିନି।
ତୁ କିଛି କରିନୁ? ତୋରି ବୁଦ୍ଧିରେ ସେ ଗଧ ଆଜି ବଞ୍ଚିଛି, କିନ୍ତୁ ତୋରି ପାଇଁ ସେ ଆଜି ମୋ ଡିନର ହେବ।
ଏ ବଗ, ଏଠିକି ଆ।
ଆରେ, ବାଘ ମାମୁଁ ଅଛି, କଥା ଶୁଣିନେବା। ଯଦି ପଳେଇବି, ଆଜି ନହେଲେ କାଲି ଧରା ତ ପଡ଼ିବି। ନା ନା, ଶୁଣିକି ଆସେ।
ଏଇ, ଏଠିକି ଆସ।
ଆଜ୍ଞା ବାଘ ମାମୁଁ, କୁହନ୍ତୁ।
ଏ ଶୁଣ, ବିଲୁଆର ସାଙ୍ଗ ଗଧକୁ କହିବୁ ଆମେ ତା ସାଙ୍ଗ ବିଲୁଆକୁ ବନ୍ଦୀ କରି ରଖିଛୁ, ତାକୁ ଆସି ଶୀଘ୍ର ବଞ୍ଚାଇବ।
ଠିକ ଅଛି, ଏବେ ଯାଇ କହୁଛି। ଆରେ ଗଧ, ତୋ ଭାଇକି ସେପଟେ ବାଘ ଆଉ କୁମ୍ଭୀର ଧରି ପକେଇଲେ, ତୁ ଏଠି ଘାସ ଖାଉଛୁ?
ହଁ, କଣ କହୁଛ ବଗ ଭାଇ?
ଭାଇ, ତୋ କାମ ତୁ ଦେଖେ, ମୁଁ ଚାଲିଲି।
ହଁ, କଣ କରିବି ଏଇନା, କଣ କରିବି? ଆଇଡିଆ!
ଏଇଟା କିଏ କିରେ, କଣ ଦୌଡ଼ିକି ଆସୁଛି ଆମ ପାଖକୁ?
ବାଘ ଭାଇ, ବାଘ ଭାଇ, ଗଧକୁ ଆଉ ଗୋଟେ ବାଘ ଧରିକି ନେଇକି ପଳେଇଛି, ଜଲ୍ଦି ଯାଅ।
ହେଲେ କୋଉଠି କୋଉଠି?
ଭାଇ, ସେପଟ ନଦୀ ପାଖରେ।
କଣ, ମୋ ଏରିଆରେ ଆଉ କାହାର ଦାଦାଗିରି? ଚାଲ ଚାଲ, ଦେଖିବା ତାକୁ।
ଭାଇ, ଭାଇ, ଏଇ ନଈ କୂଳରେ ଥିଲା।
ଆ ଦେଖିବୁ ରେ, ଡିଟୋ ମୋ ପରି ଦେଖାଯାଉଛି। ଆରେ, ଏ କଣ ମତେ କଣ କହୁଛି?
ଆରେ ହଁ ତ।
ଏ, ତୁ ଯିଏ ବି ହ, ଏଠାରୁ ଜଲ୍ଦି ପଳା।
ଏ ତ ଭାଇ ତୁମକୁ ଆଙ୍ଗୁଠି ଦେଖାଉଛି।
ଭାଇ, ଚାଲ ଏଠୁ ଶୀଘ୍ର ପଳେଇବା, ନହେଲେ ସେମାନେ ଆସିଯିବେ।
ଆରେ ଗଧ ତୁ, ଆহ, ତୁ ବି ଚାଲାକ ହେଇଗଲୁ। ଚାଲ ଚାଲ, ଘରକୁ ଯିବା। ଆରେ ଏ ଓଲା ଦଳ, ସେ ଆଉ କେହି ନୁହେଁ, ସେ ତମରି ଛାଇ ପାଣିରେ ଦେଖାଯାଉଥିଲା। ଗଧ ତମକୁ ବୋକା ବନେଇଦେଲା ରେ।